ଅନ୍ତର୍ଗତ ଭୟନାତରା ହୀରାଧର ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଆକାଂକ୍ଷୀ ପାଠ୍ୟଦାନ କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲାଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅମ୍ବାଭୋନା ବ୍ଲକ ବିଇଓ ଭାବନା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ କ୍ରୀଡ଼ାଙ୍ଗନ, କୌଶଲୀ, ସୃଜନୀ, ଜିଜ୍ଞାସା କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଓ ପ୍ରଦର୍ଶନୀ ବୁଲି ଦେଖିଥିଲେ। ସମ୍ମାନିତ ଅତିଥି ଶିକ୍ଷାବିତ୍ ଜୀବର୍ଦ୍ଧନ ସାହୁ, ଏବିଇଓ ଲାଲମୋହନ ସିଂ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସନ୍ତୋଷ ମାଝୀ ସହଯୋଗ କରିଥିବା ବେଳେ ଶିକ୍ଷକ ଅସୀମ ସାହୁ, ପ୍ରଦୋଷ ପ୍ରଧାନ, ନରେଶ ଶାହ, ସୋମନାଥ କିଷାନ, କଷ୍ଟ ସାହୁ, ସବିତା ପ୍ରଧାନ, ଉକିଲ ଭୋଇ, ରାମକୁମାର ନାୟକ, ବୃନ୍ଦାବନ ଠେଠୁଆର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମାଧବ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।